ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ BA ଓଡ଼ିଆ ପାଠ୍ୟକ୍ରମ 5 ଦ୍ୱିତୀୟ ସେମିଷ୍ଟାର ଯେଉଁ ଅନଲାଇନ୍ ଏକ୍ଜାମ୍ ହୋଇଥିଲା ତାହାର ଆନ୍ସର୍ କି ଗୁଡ଼ିକ ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପୂର୍ବରୁ ଇଣ୍ଡୋ ୟୁରୋପୀୟ ପରିବାରର ନାମକରଣ କ'ଣ ରଖାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଇଣ୍ଡୋ ଜର୍ମାନିକ। ଉରୁଜାମ ଶିଳାଲେଖ କେବେ ଖୋଦିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1051ରେ। କପିଲେନ୍ଦ୍ର ଦେବଙ୍କ ନିର୍ଦ୍ଦେଶରେ କେତୋଟି ଶିଳାଲେଖ ଖୋଦିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 35ଟି। ଉଚ୍ଚାରିତ ଧ୍ୱନିକୁ ରୂପାୟିତ କରି ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଲିପି। ଦେବନାଗରୀ ଲିପିରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି? ଏହାର ଠିକ୍ ଉତ୍ତର ହେବ 33ଟି। ପ୍ରତାପରୁଦ୍ର ଦେବଙ୍କ ସମୟରେ କେତୋଟି ଅଭିଲେଖ ଖୋଦିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 19ଟି। କନ୍ନଡ଼ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା? ଏହାର ଠିକ୍ ଉତ୍ତର ହେବ 2008। ରୁଦ୍ର ସୁଧାନିଧିର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ସମଗ୍ର ବିଶ୍ୱରେ କେତୋଟି ଲିଖିତ ଭାଷା ଥିବାର ଜଣାଯାଏ? ଏହାର ଠିକ୍ ଉତ୍ତରଟି ହେବ 38,000, ସରି, 3866। ପ୍ରାଚୀନତମ ଓଡ଼ିଆ ଶିଳାଲେଖର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଉରୁଜାମ। ଖରୋଷ୍ଠୀ ଲିପି କେତୋଟି ଅକ୍ଷର ଅଛି? ଏହାର ଠିକ୍ ଉତ୍ତରଟି ହେବ 37ଟି। ଚର୍ଯ୍ୟାଗୀତିକାର ଭାଷା ଉଡ୍ରଜା ପ୍ରାକୃତ କିଏ ମତ ପ୍ରଦାନ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ବେଣୀମାଧବ ପାଢ଼ୀ। ଲଳିତ ବିସ୍ତାର ଗ୍ରନ୍ଥରେ କିଏ 64 ପ୍ରକାରର ଭାଷା ଜାଣିଥିବାର ଉଲ୍ଲେଖ ରହିଛି? ଏହାର ଠିକ୍ ଉତ୍ତର ହେବ ବୁଦ୍ଧି। ଦେବନାଗରୀ ଲିପିରେ କେତୋଟି ଅକ୍ଷର ଅଛି? ଏହାର ଠିକ୍ ଉତ୍ତର ହେବ 46ଟି। କପିଲ ସିଂହ ଶିବଙ୍କୁ ତପସ୍ୟା କରି କେଉଁ ବିଦ୍ୟା ପାଇଥିଲେ? ଏହାର ଠିକ୍ ଉତ୍ତର ହେବ ସମ୍ଭନ। ଲାଟିନ୍ ଲିପିରେ କେତୋଟି ଅକ୍ଷର ଅଛି? ଏହାର ଠିକ୍ ଉତ୍ତର ହେବ 26ଟି। ତୁଳସୀ ବଚନ କେଉଁ ଭାଷାରେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ଅପଭ୍ରଂଶ। ଆଧୁନିକ ସ୍ଲାଭିକ ଶାଖାର ଭାଷାମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତର ହେବ 3 ଭାଗରେ। ଖ୍ରୀଷ୍ଟପୂର୍ବ 1200 ଶତାବ୍ଦୀ ପୂର୍ବରୁ ରଚିତ କ'ଣ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରାଥମିକ ନିଦର୍ଶନ? ଏହାର ଠିକ୍ ଉତ୍ତର ହେବ ବେଦ। ଭୁବନେଶ୍ୱର କେଦାରଗୌରୀ ନିକଟବର୍ତ୍ତୀ ଏକ ଜମିରୁ କେଉଁ ଶିଳାଲେଖ ପ୍ରାପ୍ତ ହୋଇଛି? ଏହାର ଠିକ୍ ଉତ୍ତର ହେବ ଦ୍ୱିଭାଷିକ ଶିଳାଲେଖ। ଅଷ୍ଟାଧ୍ୟାୟୀ ଗ୍ରନ୍ଥର ଲେଖକ କିଏ? ଏହାର ଠିକ୍ ଉତ୍ତରଟି ହେବ ପାଣିନି। ସାର୍ ଆଲେନ୍ ଷ୍ଟେନ୍ କେଉଁ ଭାଷାର ସନ୍ଧାନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ନ୍ୟୁ ପ୍ରାକୃତ। ଇରାନୀୟ ଭାଷାମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ 3 ଭାଗରେ। ରୁଦ୍ର ସୁଧାନିଧି ହେଉଛି ସାରଳା ମହାଭାରତ ପୂର୍ବବର୍ତ୍ତୀ, ଏହି ମନ୍ତବ୍ୟ କାହାର? ଏହାର ଠିକ୍ ଉତ୍ତର ହେବ ବୃନ୍ଦାବନ ଆଚାର୍ଯ୍ୟ। ଭାରତରେ କେତେ ପ୍ରକାର ଲିପିର ନାମୋଲ୍ଲେଖ ବୌଦ୍ଧ ସାହିତ୍ୟରେ ରହିଛି? ଏହାର ଠିକ୍ ଉତ୍ତରଟି ହେବ 64। ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାର ଉଭୟ ପଟ କାନ୍ଥରେ କପିଲେନ୍ଦ୍ର ଦେବଙ୍କ କେତୋଟି ଶିଳାଲେଖ ରହିଛି? ଏହାର ଠିକ୍ ଉତ୍ତର ହେବ 5ଟି। ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀଙ୍କ ମତାନୁସାରେ ନାଥ ଧର୍ମ ହେଉଛି କେଉଁ ଧର୍ମର ଏକ ଶାଖା? ଏହାର ଠିକ୍ ଉତ୍ତର ହେବ ଶୈବ ଧର୍ମ। ନିଜ ସ୍ତ୍ରୀକୁ ରମଣ କରିବାକୁ କାହାର ଅକାଳ ମୃତ୍ୟୁ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ପଣ୍ଡୁ। ଓଡ଼ିଆ ଲିପି ଓ ଭାଷାରେ ପ୍ରକୃତ ସ୍ୱରୂପ ସର୍ବପ୍ରଥମେ କେଉଁଠି ଦେଖିବାକୁ ମିଳେ? ଏହାର ଠିକ୍ ଉତ୍ତର ହେବ ଉର୍ଜାମ। ସପ୍ତାଙ୍ଗ ଯୋଗସାର ଟୀକା କେବେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତର ହେବ 1933 ମସିହାରେ। ପରମାନନ୍ଦ ଆଚାର୍ଯ୍ୟଙ୍କ ମତରେ ମାଦଳା ପାଞ୍ଜି କେଉଁ ସମୟରେ ରଚନା? ଏହାର ଠିକ୍ ଉତ୍ତର ହେବ 1600। କ ଠାରୁ କ୍ଷ ବର୍ଣ୍ଣକ୍ରମରେ କେଉଁ କାବ୍ୟ ରଚିତ? ଏହାର ଠିକ୍ ଉତ୍ତରଟି ହେବ କଲୁଷା ଜ୍ୟୋତିଷା। ରାହୁଲ ସାଂକୃତ୍ୟାୟନ ମତରେ ଚର୍ଯ୍ୟାର ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ହେବ ଆଚରଣ। ବ୍ୟାସଦେବଙ୍କ ମହାଭାରତର ଶ୍ଲୋକ ସଂଖ୍ୟା କେତେ? ଏହାର ଠିକ୍ ଉତ୍ତର ହେବ 24,000। ସାରଳା ଦାସଙ୍କ କେଉଁ ଗ୍ରନ୍ଥ ସମ୍ବାଦ ଶୈଳୀରେ ରଚିତ? ଏହାର ଠିକ୍ ଉତ୍ତର ହେବ ଭରତ ହରିବଂଶ। କେଉଁ ରାଜାଙ୍କ ରାଜତ୍ୱ ସମୟରେ ଦ୍ୱିଭାଷିକ ଶିଳାଲେଖ ଖୋଦିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ Langula Narasimha Deva. Origin and development Bengali language ପୁସ୍ତକର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ସୁନୀତି କୁମାର ଚାଟାର୍ଜୀ। ଗ୍ରୀକ୍ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତର ହେବ 4 ଭାଗରେ। ପଶ୍ଚିମ ଓଡ଼ିଶାର ସପ୍ତତାନ୍ତ୍ରିକ କେଉଁ ନାମରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ସାତ ଭଉଣୀ। ସିଦ୍ଧେଶ୍ୱର ଶିଳାଲେଖର ସମୟ କେତେ? ଏହାର ଠିକ୍ ଉତ୍ତର ହେବ 1394। ଗୋତ୍ରଗୁଡ଼ିକୁ କେତେ ଜଣ ଋଷିଙ୍କ ନାମରେ ନାମିତ କରାଯାଇଛି? ଏହାର ଠିକ୍ ଉତ୍ତର ହେବ 7ଟି। ସଂସ୍କୃତ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଲା? ଏହାର ଠିକ୍ ଉତ୍ତର ହେବ 2004 ମସିହାରେ। ଜୋରାଷ୍ଟ୍ରିଆନ ମାନଙ୍କର ଧର୍ମଗ୍ରନ୍ଥ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଆଭେସ୍ତା। ସାରଳା ଦାସଙ୍କ କେତୋଟି ରାମାୟଣ ଗ୍ରନ୍ଥ ରହିଛି? ଏହାର ଠିକ୍ ଉତ୍ତର ହେବ 3ଟି। Evolution of Odia language and script ପୁସ୍ତକର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ କୁଞ୍ଜ ବିହାରୀ ଦାସ। କେଉଁ ଶତାବ୍ଦୀରୁ ଓଡ଼ିଆ ଲିପି ଭାରତ ବାହାରେ ପ୍ରସାର ଲାଭ କରିଥିଲା? ଏହାର ଠିକ୍ ଉତ୍ତର ହେବ ସପ୍ତମ। କୁଷାଣକାଳୀନ ବ୍ରାହ୍ମୀ ଲିପିର ବ୍ୟବହାର କେଉଁ ଶିଳାଲେଖରେ ହୋଇଛି? ଏହାର ଠିକ୍ ଉତ୍ତର ହେବ ହାତୀଗୁମ୍ଫା। ବୁଦ୍ଧଦେବଙ୍କ ଧର୍ମ ଓ ଅଶୋକଙ୍କ ଅନୁଶାସନ କେଉଁ ଭାଷାରେ ରଚିତ? ଏହାର ଠିକ୍ ଉତ୍ତର ହେବ ପାଲି। ମାଦଲା ଶବ୍ଦର ଅର୍ଥ ତେଲୁଗୁରେ କ'ଣ? ଏହାର ଠିକ୍ ଉତ୍ତର ହେବ ଆରମ୍ଭରୁ। ସପ୍ତାଙ୍ଗ ଯୋଗସାର ଟୀକାର ପଦ ସଂଖ୍ୟା କେତେ? ଏହାର ଠିକ୍ ଉତ୍ତର ହେବ 265।